ଦେବଗଡ଼ର ଆନନ୍ଦ ପ୍ରଧାନ ପିଲାଟି ବେଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ବେଶ ଭଲ ପାଆନ୍ତି। ତୃତୀୟ ଶ୍ରେଣୀରୁ ରଥଯାତ୍ରା ସମୟରେ ଘରେ କୁନି କୁନି ରଥ କରି ସେଥିରେ 2 ଇଞ୍ଚ ଉଚ୍ଚତାର ଚତୁର୍ଦ୍ଧା ମୂର୍ତ୍ତି ରଖି ଗାଁରେ ବୁଲାନ୍ତି। ପୁରା ରଥଯାତ୍ରାର ନୀତିକାନ୍ତି ସବୁକୁ ଘରେ କରନ୍ତି। କିଛି ଦିନ ପରେ ତାଙ୍କ ସାଙ୍ଗ ଜନ୍ମେଜୟ ବାପା ମାଙ୍କ ସହ ପୁରୀ ବୁଲିବାକୁ ଯାଉଛନ୍ତି ବୋଲି କହିଥିଲେ। ଆନନ୍ଦ ଜନ୍ମେଜୟଙ୍କ କଥା ଶୁଣି କହିଥିଲେ, ତୁ ଯଦି ପୁରୀ ଯାଉଛୁ ତେବେ ମୋ ପାଇଁ 5 ଇଞ୍ଚ ଉଚ୍ଚତାର ଚତୁର୍ଦ୍ଧା ମୂର୍ତ୍ତି ଟିକେ ନେଇ ଆସିବୁ। ତୁ ଘରକୁ ଆସିଲେ ପଇସା ମୁଁ ଦେଇଦେବି। ଜନ୍ମେଜୟ ମଧ୍ୟ ହଁ କରିଥିଲେ। କିନ୍ତୁ ବାପା ମାଙ୍କ ସାଙ୍ଗେ ସିନା ପୁରୀ ବୁଲି ଆସିଲେ, କିନ୍ତୁ ମୂର୍ତ୍ତି କିଣି ଆଣିପାରିଲେ ନାହିଁ। ଘରକୁ ଫେରିବା ପରେ ଆନନ୍ଦ ପଚାରିଥିଲେ, ମୋ ପାଇଁ ମୂର୍ତ୍ତି ଆଣିଛୁ? କିନ୍ତୁ ଜନ୍ମେଜୟ ମନା କରିଦେଇଥିଲେ। ଆନନ୍ଦ ମନେ ମନେ ବହୁତ ଦୁଃଖ କଲେ। ସେହିଦିନ ଘରେ ପୂଜା ପାଉଥିବା ସେହି 2 ଇଞ୍ଚ ଉଚ୍ଚତାର ମୂର୍ତ୍ତିକୁ କୁଣ୍ଢାଇ ବହୁତ କାନ୍ଦିଥିଲେ। ଆଖିରୁ ଲୁହଧାର ଗଡ଼ି ଚାଲୁଥାଏ ଆଉ କହି ଚାଲୁଥାନ୍ତି, ତୁମେ ମୋ ଉପରେ ରାଗିଛ କି ଠାକୁରେ? କେଡ଼େ ମନ କରିଥିଲି ତୁମକୁ ପୁରୀରୁ ଆଣି ଘରେ ପୂଜା କରିବି ଆଉ ରଥଯାତ୍ରା ବି କରିବି, କିନ୍ତୁ ତୁମେ କ'ଣ ପାଇଁ ମୋ ପାଖକୁ ଆସିଲନି ଠାକୁରେ? ମୋତେ କ'ଣ ଭଲ ପାଅନି କି? ମୁଁ କ'ଣ ତୁମ ଭକ୍ତରେ ଗଣା ନୁହେଁ କି? ଏମିତି କହି କାନ୍ଦି କାନ୍ଦି ସେଦିନ ରହିଲେ। ଏମିତିରେ ଅନେକ ବର୍ଷ ବିତିଗଲା। ହାଇସ୍କୁଲରେ ପଢ଼ିଲେଣି ଆନନ୍ଦ, କିନ୍ତୁ ମନରେ ଜଗନ୍ନାଥଙ୍କୁ ନେଇ ଭଲ ପାଇବା ଖୁବ୍ ବଢ଼ିଯାଇଥାଏ। ବୟସ ଯେତେ ବଢ଼ୁଥାଏ, ଜଗନ୍ନାଥଙ୍କୁ ନେଇ ତାଙ୍କର ଦୁର୍ବଳତା ବଢ଼ିବାକୁ ଲାଗିଥାଏ। ଘରେ ବି ପୁଅର ଏ ଭଲ ପାଇବା ଦେଖି ବହୁତ ଖୁସି ହୁଅନ୍ତି। କାରଣ ସାହି ପଡ଼ୋଶୀ ଆନନ୍ଦଙ୍କ ବାପା ମାଆଙ୍କୁ କୁହନ୍ତି, ତୁମ ପୁଅ ପୂର୍ବଜନ୍ମରେ ଜଣେ ସାଧୁ ନିଶ୍ଚିନ୍ତ ଥିଲେ, ଯାହାକି ଏବେ ତାଙ୍କ ଠାକୁର ଭକ୍ତିରୁ ଜଣାପଡ଼ୁଛି। ଆନନ୍ଦଙ୍କ ବାପା ମା ମଧ୍ୟ ଏକଥା ଶୁଣି ଖୁସି ବି ହୁଅନ୍ତି। ଥରେ ଆନନ୍ଦଙ୍କ ସ୍କୁଲ ତରଫରୁ ପୁରୀ ବୁଲିବାକୁ ଯୋଜନା ହେଲା। ପିଲାମାନଙ୍କ ଠାରୁ ଟଙ୍କା କଲେକ୍ସନ କରି ସ୍କୁଲ ପିଲା ସବୁ ବାହାରିଲେ ଦେବଗଡ଼ରୁ ପୁରୀ ଅଭିମୁଖେ। ଯେହେତୁ ବଡ଼ ବସ୍ଟିଏ ଭଡ଼ା କରିଥିଲେ, ତେଣୁ ବସ୍ଟି ବସଷ୍ଟାଣ୍ଡ ନିକଟରେ ରହିଲା ଆଉ ସ୍କୁଲ ପିଲାମାନେ ଲାଇନରେ ଚାଲି ଚାଲି ମନ୍ଦିର ଅଭିମୁଖେ ଚାଲିଲେ। ଆନନ୍ଦ ବଡ଼ଦାଣ୍ଡରେ ଚାଲୁଥାନ୍ତି ଆଉ ସାଇଡ଼ରେ ଥିବା ଦୋକାନକୁ ଚାହିଁ ଚାହିଁ ଚାଲୁଥାନ୍ତି। ଯେଉଁଠି ଠାକୁରଙ୍କ ବିଗ୍ରହ ଦେଖୁଥାନ୍ତି, ମୁଣ୍ଡିଆ ମାରି ଦେଉଥାନ୍ତି। ଏମିତି ହୋଇ ପହଞ୍ଚିଗଲେ ମନ୍ଦିର ଭିତରେ। ମନ୍ଦିର ସାମାନ୍ୟ ଗହଳି ଥିଲା। ସବୁ ପିଲା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଥାନ୍ତି। ଆନନ୍ଦ ବି ଦର୍ଶନ କଲେ। ସାର୍ ବି ଆଗୁଆ କହିଦେଇଥିଲେ, ମହାପ୍ରଭୁ ଦର୍ଶନ କଲେ ଦୁଇ ହାତ ଟେକି କହିଦେବ ଜୟ ଜଗନ୍ନାଥ ବୋଲି। ଆନନ୍ଦ ଓ ତାଙ୍କ ସାଙ୍ଗମାନେ ମଧ୍ୟ ଦର୍ଶନ କରି ଜୟ ଜଗନ୍ନାଥ କହି ଚାଲୁଥାନ୍ତି। ଆନନ୍ଦ କିନ୍ତୁ ପିଲାମାନଙ୍କ ଠାରୁ ଟିକେ ଆଗକୁ ଯାଇ ଜଗନ୍ନାଥଙ୍କୁ ଦେଖିଦେଇ ମନେ ମନେ ଭାବବିହ୍ୱଳ ହୋଇପଡ଼ୁଥିଲେ। ଗୁଣୁଗୁଣୁ ହୋଇ କହି ଚାଲୁଥିଲେ, କଳା ଠାକୁର, ତୁମେ କ'ଣ ମୋ ଘରକୁ ଆସିବନି କି? ମୁଁ ସବୁ ବେଶ କରିଦେବି, ତୁମର ରଥଯାତ୍ରା ବି କରିବି, ମାଉସୀ ଘରକୁ ବି ନେବି, ମୁଁ କୋଉଥିରେ ବି ଊଣା କରିବିନି। ଏମିତି କହି କହି ଲୁହ ଛଳଛଳ ହୋଇଗଲେଣି। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ସବୁ ପିଲାଙ୍କୁ ସୁରକ୍ଷିତରେ ବାହାରକୁ ଛାଡ଼ିଦେଲେ। ପିଲାମାନେ ମନ୍ଦିରର ସବୁ ଜାଗା ବୁଲି ସାରିବା ପରେ ବାହାରିଲେ ବସ୍ ନିକଟକୁ। ଆନନ୍ଦଙ୍କର କିନ୍ତୁ ମନେ ଥାଏ ଛୋଟ ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହ କିଣି ଘରକୁ ନେବା ପାଇଁ। ବାଟରେ ଯେଉଁ ଦୋକାନରେ ବିଗ୍ରହ ବିକ୍ରି କରାଯାଉଥାଏ, ସେଠାକୁ ଯାଇ କିଣିବା ପାଇଁ ଇଚ୍ଛା କରୁଥାନ୍ତି। କିନ୍ତୁ ଧାଡ଼ିରୁ ବାହାରିଲେ ସାର୍ କାଳେ ପାଟି କରିବେ, ତେଣୁ ସାହସ କରି ଯାଇପାରନ୍ତି ନାହିଁ। ଏମିତି ହୋଇ ବସଷ୍ଟାଣ୍ଡ ଯାଇ ପହଞ୍ଚିଗଲେ, ହେଲେ ବିଗ୍ରହ କିଣିପାରିଲେ ନାହିଁ। ବସ୍ ପାଖକୁ ଯିବା ପୂର୍ବରୁ ଶେଷଥର ପାଇଁ କହିବାକୁ ଲାଗିଲେ, କାଳିଆ ଠାକୁର, ବଡ଼ ମନ କରି ଆସିଥିଲି ତୁମ ବିଗ୍ରହ ନେଇ ଘରକୁ ଯିବି ବୋଲି, କିନ୍ତୁ ତୁମର କ'ଣ ଇଚ୍ଛା ନାହିଁ କି ଠାକୁରେ? ମୁଁ କ'ଣ ଏମିତି ଖାଲି ହାତରେ ଘରକୁ ଫେରିଯିବି? ତୁମେ ଯଦି ଚାହୁଁନ ତେବେ କିଛି କଥା ନାହିଁ, ମୁଁ ଖାଲି ହାତରେ ଫେରିଯିବି ଘରକୁ। ଠାକୁରେ, ଯାଉଛି ଘରକୁ, ଯେବେ ତୁମ ଇଚ୍ଛା ହେବ ଆସିବ। ଏମିତି ଅଭିମାନ କରି ବସ୍ରେ ଚଢ଼ିବାକୁ ଯାଇଛନ୍ତି, ହଠାତ୍ ଦେଖିଲେ ସେ ପାଖରେ ଏକ ଦୋକାନୀ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବିକ୍ରି କରୁଛନ୍ତି। ହଠାତ୍ ଆନନ୍ଦ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖି ଖୁସି ହୋଇଗଲେ ଆଉ ଦୌଡ଼ିଗଲେ ଦୋକାନ ପାଖକୁ। ସେଠାକୁ ଯାଇ ଦୋକାନୀକୁ ପଚାରିଲେ, ଆଜ୍ଞା, ଏହି 5 ଇଞ୍ଚ ଉଚ୍ଚତାର ଚତୁର୍ଦ୍ଧା ବିଗ୍ରହଙ୍କ ପାରିଶ୍ରମିକ କେତେ? ଦୋକାନୀ ଜଣକ କହିଲେ, 800 ଟଙ୍କା। ଆନନ୍ଦ କହିଲେ, ଆଉ ଟିକେ କମିବନି? ଦୋକାନୀ କହିଲେ, ନା, ଆଉ କମିବନି। ଆନନ୍ଦଙ୍କ ମୁହଁ ଶୁଖିଗଲା। ପାଖରେ ମାତ୍ର 200 ଟଙ୍କା ଅଛି ଆଉ ଭାବୁଥାନ୍ତି ସେ ଦୋକାନୀ କେବେ ବି 200 ଟଙ୍କାରେ ମୂର୍ତ୍ତି ଦେବ ନାହିଁ। ତେଣୁ ମୁହଁ ଶୁଖାଇ ଦୋକାନରୁ ଫେରିବାକୁ ଲାଗିଲେ। ଆଖିରେ ଲୁହ ଆସିଗଲାଣି। ନିଜକୁ ସମ୍ଭାଳି ବସ୍କୁ ଫେରୁଥିଲେ। ହଠାତ୍ ପଛରୁ ଦୋକାନୀ ଜଣକ ଡାକ ପକାଇଲେ, ପୁଅ, ଶୁଣ ଶୁଣ, ବିଗ୍ରହ ନେବ ନାହିଁ? ଆନନ୍ଦ ଉତ୍ତର ଦେଲେ, ମୋ ପାଖରେ ଏତେ ପଇସା ନାହିଁ। ତାଙ୍କୁ ଘରକୁ ନେବି ବୋଲି ମନ କରିଥିଲି, କିନ୍ତୁ ସେ ଯିବାକୁ ଚାହୁଁନାହାନ୍ତି ବୋଧେ, ତେଣୁ ମୁଁ ଖାଲି ହାତରେ ଫେରିଯିବି ଘରକୁ। ଦୋକାନୀ ଜଣକ ସବୁ ଶୁଣିଦେଇ କହିଲେ, ହଉ ହଉ, ମନ ଦୁଃଖ କରନି, ତମ ପାଖରେ କେତେ ଅଛି? ଆନନ୍ଦ କହିଲେ, ମୋ ପାଖରେ ମାତ୍ର 200 ଟଙ୍କା ଅଛି। ଦୋକାନୀ ଜଣକ କହିଲେ, ତମେ ମନ କରିଛ ମାନେ ଠାକୁର ନିଶ୍ଚୟ ଯିବେ ତୁମ ଘରକୁ।
ତୁମ ଭକ୍ତିକୁ ଦେଖି ମୁଁ ଠାକୁରଙ୍କୁ ସେମିତି ଦେଇଦେବାକୁ ଇଚ୍ଛା କରିଥିଲି, କିନ୍ତୁ ପାରିଶ୍ରମିକ ବାବଦକୁ ତୁମେ ମୋତେ 100 ଟଙ୍କା ଦେଇଦିଅ ଆଉ ବିଗ୍ରହ ନେଇଯାଅ। ଆନନ୍ଦ ଦୋକାନୀଙ୍କ କଥା ଶୁଣି ଖୁସି ହୋଇଗଲେ। ଦୋକାନୀ ଜଣକୁ ମୁଣ୍ଡିଆ ମାରି ତାଙ୍କୁ 100 ଟଙ୍କା ଦେଇ ବିଗ୍ରହକୁ କୁଣ୍ଢେଇକି ଧରି ବସ୍ରେ ବସିଲେ ଆଉ ଘରକୁ ଫେରିଲେ। ଘରେ ସେ ବିଗ୍ରହଙ୍କୁ ରଖି ପୂଜା ବି ଆରମ୍ଭ କରିଦେଲେ। ଏଇ ଗତ ବର୍ଷ ଆନନ୍ଦଙ୍କ ଜୀବନରେ ଏକ ବଡ଼ ଅଘଟଣ ଘଟିଲା। ବିଗ୍ରହଙ୍କୁ ଘରର କାନ୍ଥରେ କାନ୍ଧ ଉଚ୍ଚତାରେ ସିଂହାସନ କରି ବସେଇଥାନ୍ତି। ସେଠି ଦୀପ ବି ଲଗାନ୍ତି। ଦିନେ ଆନନ୍ଦ ଏକ ପଲିଷ୍ଟର ଧୋତି ପିନ୍ଧି ଛିଡ଼ା ହୋଇ ଠାକୁରଙ୍କୁ ପୂଜା କରୁଥିଲେ। ହଠାତ୍ ଦୀପରୁ ଘିଅ ସହ ନିଆଁ ଆସି ତାଙ୍କ ଧୋତିରେ ପଡ଼ିଲା ଆଉ ଆନନ୍ଦଙ୍କ ଦେହ ଜଳିବାକୁ ଲାଗିଲା। ସାଙ୍ଗେ ସାଙ୍ଗେ ପରିବାର ଲୋକ ଏକ କପଡ଼ା ଆଣି ଆନନ୍ଦଙ୍କ ଦେହକୁ ଘୋଡ଼ାଇବାକୁ ଲାଗିଲେ ଆଉ ପାଟି କରି କହିଲେ, ଏତେ ଦାୟିତ୍ୱହୀନ କ'ଣ ପାଇଁ ହେଉଛୁ? ଠାକୁରଙ୍କୁ ପୂଜା ତ କରୁଛୁ, ଦୀପକୁ ଏତେ ପାଖରେ ଲଗାଇବା କ'ଣ ଦରକାର? ଏବେ ତୋ ଦେହ ତ ନିଆଁରେ ପୋଡ଼ି ହୋଇଗଲା, ଠାକୁର ଆସି କ'ଣ ପିଠିରେ ପଡ଼ିଲେ? ଆନନ୍ଦ ବି ମନେ ମନେ ଭାବୁଥାନ୍ତି, ମୋର କ'ଣ ଭୁଲ ରହିଗଲା କି ପ୍ରଭୁ? ଏମିତି ଦଶା କାହିଁକି ଦେଲ ଠାକୁରେ? ଏତିକି କହି ଆଖିରୁ ଲୁହ ଗଡ଼ିବାକୁ ଲାଗିଲାଣି। ପରିବାର ଲୋକେ କପଡ଼ା ଖୋଲି କେଉଁ ଅଂଶ ପୋଡ଼ିଛି ବୋଲି ଦେଖିବାକୁ ଲାଗିଲେ। କିନ୍ତୁ କପଡ଼ା ଖୋଲି ଦେଖନ୍ତି କେବଳ ପାଦରେ ଛୋଟ ଜାଗା ଗୋଟେ ଫୋଟକା ହୋଇଯାଇଛି, ଆଉ ଜଙ୍ଘରୁ ନଳିଗୋଡ଼ ଯାଏଁ ସବୁ ଠିକ୍ ଅଛି। ଏତେ ବଡ଼ ଅଘଟଣରେ ଏତେ ଛୋଟ ଘାଟିଏ କେମିତି ହେଲା ବୋଲି ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି ପରିବାର ଲୋକେ ଆଉ କହିବାକୁ ଲାଗୁଥାନ୍ତି, ଏସବୁ ସେ କାଳିଆ ଠାକୁରଙ୍କ ଚମତ୍କାରିତା। ଆନନ୍ଦ ବି ମନେ ମନେ କହି ଚାଲୁଥାନ୍ତି, ମହାପ୍ରଭୁ, ତୁମେ ଯାହାର ସାହା, ସେଠି ଅଘଟଣ ତାର କ'ଣ କରିପାରିବ? ଆନନ୍ଦଙ୍କର ଅଗ୍ନିକାଣ୍ଡ ଯେତେ ଭୟଙ୍କର ହୋଇଥିଲା, ପରିବାର ଲୋକେ ଭାବିଥିଲେ ଜଙ୍ଘ ଜାଗା ପୁରା ପୋଡ଼ି ଯାଇଥିବ ଆଉ ଡାକ୍ତରଖାନା ନେବାକୁ ହେବ। କାରଣ ଆନନ୍ଦ ଯେଉଁ ଧୋତି ପିନ୍ଧିଥିଲେ ସେଇଟା 80 ଭାଗ ଜଳି ସାରିଥିଲା ଆଉ ସେଥିରୁ ଦେଖି ଲାଗୁଥିଲା ଆନନ୍ଦଙ୍କର ଗୋଡ଼ରେ ବଡ଼ ପୋଡ଼ା ଘାଟି ହେବ ନିଶ୍ଚିନ୍ତ। କିନ୍ତୁ ସେ ବିପଦକୁ ଟାଳିଦେଲେ କଳା ଠାକୁର। ସେବେର ସେ ଘଟଣାକୁ ଭୁଲି ନାହାନ୍ତି ଆନନ୍ଦ। ଏବେ କଲେଜରେ ପଢ଼ୁଛନ୍ତି ସତ, କିନ୍ତୁ ଅଧାରୁ ଅଧିକ ସମୟ ସେ କାଳିଆ ଠାକୁରଙ୍କ ପୂଜାର୍ଚ୍ଚନା ଆଉ ତାଙ୍କ ବିଷୟରେ ଜ୍ଞାନ ଆହରଣରେ ବିତାଉଛନ୍ତି। ସତରେ ତା ପ୍ରେମରେ ଯିଏ ଥିବ ସେ ବିପଦକୁ ବି ହସି ହସି ସାମ୍ନା କରିବ। କାରଣ ମନ ଦୃଢ଼ କରି ତାକୁ ଭରସା କରିଥିଲେ ସେ ସବୁ ବିପଦକୁ ଏମିତି ଟାଳିଦେବ। ଦେବଗଡ଼ କାରକୋଟ ବ୍ଲକ ମଝି ଚାକୁଣ୍ଡାପାଳରୁ ଆନନ୍ଦ ପ୍ରଧାନ ଭାଇ ପଠାଇଛନ୍ତି ଏ ଅନୁଭୂତିଟି।